ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ସକ୍ରିୟ ଲଘୁଚାପ, ମତ୍ସ୍ୟଜୀବୀକୁ ସମୁଦ୍ରକୁ ନଯିବାକୁ ପରାମର୍ଶ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ବଙ୍ଗୋପସାଗରରେ ସକ୍ରିୟ ରହିଛି ସଦୃଶ ଲଘୁଚାପ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ହୋଇଛି। ପ୍ରଭାବରେ ଆଜି ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆଜିଠୁ ଗଡ଼ିବ ଲକ୍ଷ୍ମୀ ବସ୍, ଯୋଡ଼ି ହେବ ଗାଁରୁ ରାଜଧାନୀ। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଜି ରାଜ୍ୟର ଯାତ୍ରୀ ପରିବହନ କ୍ଷେତ୍ରରେ ଲେଖା ହେବ ନୂଆ ଅଧ୍ୟାୟ। ଯୋଡ଼ି ହେବ ଗାଁରୁ ରାଜଧାନୀ। ଐତିହାସିକ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି ସମେତ 4ଟି ଜିଲ୍ଲାରୁ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ମାଲକାନଗିରି ଜିଲ୍ଲାରୁ ଗଡ଼ିବ 36ଟି ବସ୍। ପରବର୍ତ୍ତୀ ଖବର, ଘରେ ବସି କରିପାରିବେ ଆଧାର କାର୍ଡ଼ର ନୂଆ ମୋବାଇଲ ନମ୍ବର ଅପଡେଟ୍, ଜାଣନ୍ତୁ ଏହାର ପ୍ରକ୍ରିୟା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେଲେ ଡାକଘର କିମ୍ବା CSC ସେଣ୍ଟରକୁ ଯିବାକୁ ପଡ଼ିଥାଏ। କିନ୍ତୁ ଏବେ ଏହି କାମ ଆପଣମାନେ ଘରେ ବସି ମଧ୍ୟ କରିପାରିବେ। ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଅଟେ। ଯଦି ଏଥିରେ ସଠିକ୍ ସୂଚନା ନଥାଏ, ତେବେ ଆପଣ କୌଣସି ଯୋଜନା ଲାଭ ଉଠାଇ ପାରିବେ ନାହିଁ। ଆଉ ଯେକୌଣସି ସ୍ଥାନରେ ଏହାକୁ ବ୍ୟବହାର କରିବା ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।